ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓରେ ଆସନ୍ତୁ ଜାଣିବା ତୁଳା ରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଫେବୃଆରୀ ମାସଟି ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହିବ ଯାହାଦ୍ୱାରା ଆପଣଙ୍କୁ କିଛି ବଡ଼ ଧରଣର ଲାଭ ମଧ୍ୟ ହୋଇପାରେ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ରାଶିଫଳକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ରାଶିଫଳ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଗୋଚରରେ ଗ୍ରହର ସ୍ଥିତି କିଛି ଏହି ପ୍ରକାରର ସୃଷ୍ଟି ହେଉଛନ୍ତି କି ଏହି ମାସରେ ସମସ୍ତ ଗ୍ରହ ଆପଣଙ୍କ ପକ୍ଷରେ ରହିବେ। ଦେଖନ୍ତୁ, ଏହି ମାସରେ ମାଲାମାଲ ମଧ୍ୟ ହୋଇପାରନ୍ତି। ଏହି ମାସରେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କ ଲଟେରୀ ମଧ୍ୟ ଲାଗିପାରେ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବଡ଼ ମାତ୍ରାରେ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଗୁପ୍ତ ଧନ ବି ମିଳିବାର ସମ୍ଭାବନା ରହିଛି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଫେବୃଆରୀ 2021 ମସିହାଟି ବଡ଼ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଦେଖନ୍ତୁ, ଫେବୃଆରୀ ମାସରେ ରାହୁ ଆପଣଙ୍କର ଦ୍ୱିତୀୟ ଭାଗରେ ରହିବେ। ମଙ୍ଗଳ ଓ କେତୁ ମକର ରାଶିରେ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ମଙ୍ଗଳ ନିଜ ଉଚ୍ଚ ରାଶିରେ ରହିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ବିଚାର କରାଯାଏ। ବୁଧ ରାହୁ ସହିତ କର୍କଟ ରାଶିରେ 2 ଫେବୃଆରୀ ପର୍ଯ୍ୟନ୍ତ ରହିବେ ଓ ତାପରେ ବୁଧ ଦ୍ୱିତୀୟ ଭାବକୁ କର୍କଟ ରାଶି ଛାଡ଼ି ସିଂହ ରାଶିରେ ତୃତୀୟ ଭାବରେ ପ୍ରବେଶ କରିବେ। ଏଠାରେ ବୁଧ 3 ଫେବୃଆରୀ ପର୍ଯ୍ୟନ୍ତ ରହିବେ ଓ ଦ୍ୱିତୀୟ ଭାଗରେ 19 ଫେବୃଆରୀକୁ ରାଶି ପରିବର୍ତ୍ତନ କରିବେ। ନିଜର ଉଚ୍ଚ ରାଶିରେ କନ୍ୟା ରାଶିରେ ପ୍ରବେଶ କରିବେ। ତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପକ୍ଷରେ ରହିବ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ହେବା କାରଣରୁ ଆପଣଙ୍କୁ ମାଲାମାଲ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଆପଣଙ୍କ ବିଜନେସଟିକୁ ଅତି ଉତ୍ସାହର ସହିତ ଚଳାଇବେ ଓ ସେଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଆପଣଙ୍କୁ ଧନ ଲାଭର ଯୋଗ ବନୁଛି। ନିଜର ପ୍ରତ୍ୟେକ କାର୍ଯ୍ୟସ୍ଥଳରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ବିଜନେସରେ ଅଧିକ ଲାଭ ରହିବ। ଅଟକି ରହିଥିବା ଧନ ବି ଆପଣଙ୍କ ପାଖକୁ ଆସିବାର ଯୋଗ ବନୁଅଛି। ଏହି ସମୟରେ ନିଆଯାଉଥିବା ନିର୍ଣ୍ଣୟ ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଡ଼କୁ ନେଇଯିବ। ଏହି ସମୟରେ ଆପଣ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଏହାଦ୍ୱାରା ଆପଣ ଲାଭବାନ ହେବେ। ଯେହେତୁ ସୂର୍ଯ୍ୟ 17 ଫେବୃଆରୀ ପର୍ଯ୍ୟନ୍ତ ସିଂହ ରାଶି ନିଜ ରାଶିରେ ରହିବେ, ଏହାପରେ ରାଶି ପରିବର୍ତ୍ତନ କରିବେ ଏବଂ କନ୍ୟା ରାଶିରେ ପ୍ରବେଶ କରିବେ। ଏଥିପାଇଁ କିଛି ବଡ଼ ଧରଣର ଲାଭ ତୁଳା ରାଶିର ବ୍ୟକ୍ତିଙ୍କୁ ମିଳିପାରେ। ଆପଣଙ୍କୁ ଏପରି ସ୍ତରରୁ ଧନ ମିଳିପାରେ ଯେଉଁଠୁ ଆପଣ ଚିନ୍ତା ବି କରିନଥିବେ। ଏହି ମାସରେ ଆପଣଙ୍କୁ କିଛି ଖୁସି ଖବର ନିଶ୍ଚିତ ମିଳିବ। ନୂଆ ନୂଆ ଯୋଜନା ବି ଆପଣ ପ୍ରସ୍ତୁତ କରିବେ। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଭାଗରେ ବୃହସ୍ପତି ଓ ଶୁକ୍ର ଗୁରୁ ଓ ଶୁକ୍ରଙ୍କର ଶଙ୍ଖ ଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିବ। ପାରିବାରିକ ଜୀବନ ସୁଖମୟ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପ୍ରମୋସନ ମଧ୍ୟ ହୋଇପାରେ। ଏହି ଫେବୃଆରୀ ମାସଟି ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିଛି, କିନ୍ତୁ ବିଶେଷ କରି ବିଜନେସ୍ ବା ବେପାର କ୍ଷେତ୍ରରେ ଅତ୍ୟଧିକ ଧନ ଲାଭର ସମ୍ଭାବନା ରହିଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।